ରାଜ୍ୟ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ସେବା ଓ ସମର୍ପଣ ଦିବସ ପାଳନ କରାଯାଉଛି। ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରାମର୍ଶକ୍ରମେ ବାରିପଦାରେ ଯୁବ ବିଜେଡି ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବଜାର ଇଣ୍ଡିଆ ସଭାଗୃହଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୟୂରଭଞ୍ଜ ଯୁବ ବିଜେଡି ସଭାପତି ଅରୁଣ ବରଡାଙ୍କ ନେତୃତ୍ୱରେ ଆୟୋଜିତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ରୂପେ ଜୀବନ ବିନ୍ଦୁର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏହି ସମୟରେ ମୟୂରଭଞ୍ଜ ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କା, ଜୋନାଲ ସଭାପତି ଅବଦୁଲ ହାବିବ, ଛାତ୍ର ନେତା ସୁଶୀଲ ସେଠୀ, ଆଶୀର୍ବାଦ ଦାସ, ଅମିତ ବେଠା ଓ ଅମନ ପପୁ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ରକ୍ତଭଣ୍ଡାରର ଏକ ଟିମ୍ର ସହଯୋଗରେ ରକ୍ତ ସଂଗ୍ରହ କରାଯାଇଛି। ଏହି ଏକ ମାସର ସେବା ଓ ସମର୍ପଣ ଦିବସ ଅବସରରେ 20,000 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରହିଥିବା ଜୀବନ ବିନ୍ଦୁ ରାଜ୍ୟ ସଂଯୋଜକ ସୂଚନା ଦେଇଛନ୍ତି। ଏହାସହ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏକ ହେଲ୍ପ ଡେସ୍କ ଖୋଲାଯାଇ ଲୋକଙ୍କର ରକ୍ତ ଆବଶ୍ୟକତାର ପୂରଣ କରାଯାଉଛି।
3 ଦିନ ମୋ ଗସ୍ତରେ ଅଛି। କାଲି କେଉଁଝର ଜିଲ୍ଲାରେ ଆମେ କଭର କଲୁ। ଏଇନା ମୁଁ ରାଇରଙ୍ଗପୁରରୁ ଆସିଲି ସକାଳୁ ସକାଳୁ। ସେଠି ବି ଗୋଟେ ଜୀବନ ବିନ୍ଦୁ ଗୋଟେ କାର୍ଯ୍ୟକ୍ରମ ଥିଲା। ଆଉ ସେଠି ଆପଣ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ଯେଉଁ କାର୍ଡ଼ ଗୁଡ଼ା ବଣ୍ଟା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସିଥିଲେ। ସେ ଯୋଗୁଁ ପ୍ରାୟ ଏଠିକାର ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ, ନେତାମାନେ ସେଥିରେ ସେମାନେ ଲିପ୍ତ ଅଛନ୍ତି। ତଥାପି ତା ଭିତରେ ବି ଏଇ କଷ୍ଟ, ଏତେ କଷ୍ଟରେ ଏମାନେ ସବୁ ଯୋଗାଡ଼ ଯନ୍ତ୍ର କରିକି ଏଠିକାର ଯେଉଁ ସଂଯୋଜକମାନେ ସେମାନେ ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା ଆୟୋଜନ କରୁଛନ୍ତି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।